ନୂଆଦିଲ୍ଲୀଠାରେ ଅବସ୍ଥାପିତ ବିଶିଷ୍ଟ ଓଡ଼ିଆ ଚିକିତ୍ସକ ଡକ୍ଟର ନରୋତ୍ତମ ଦାସ ମୁଖ୍ୟ ଚିକିତ୍ସା ଅଧୀକ୍ଷକ ଭାବେ ପଦୋନ୍ନତି ପାଇଛନ୍ତି। ଶ୍ରୀ ଦାସ ପୂର୍ବ ଦିଲ୍ଲୀସ୍ଥିତ ସ୍ୱାମୀ ଦୟାନନ୍ଦ ସରକାରୀ ଡାକ୍ତରଖାନାରେ ତାଙ୍କର ନୂତନ ଦାୟିତ୍ୱ ଗ୍ରହଣ କରିଛନ୍ତି। ଡକ୍ଟର ଦାସଙ୍କ ପଦୋନ୍ନତି ଓ ନୂତନ ନିଯୁକ୍ତି ଫଳରେ ଏଠାକାର ପ୍ରବାସୀ ଓଡ଼ିଆ ମହଲରେ ଖୁସିର ଲହରୀ ଖେଳିଯାଇଛି। ଜାତୀୟ ରାଜଧାନୀ କ୍ଷେତ୍ରର ବହୁ ମାନ୍ୟଗଣ୍ୟ ଓଡ଼ିଆ ଏବଂ ଡକ୍ଟର ଦାସଙ୍କ ଶତାଧିକ ପ୍ରଶଂସକ ଓ ଶୁଭଚିନ୍ତକ ତାଙ୍କୁ ଶୁଭେଚ୍ଛା ଜଣାଇଥିବା ପ୍ରାପ୍ତ ସୂଚନାରୁ ପ୍ରକାଶ। ଏହା ପୂର୍ବରୁ ଡକ୍ଟର ଦାସ ନୂଆଦିଲ୍ଲୀସ୍ଥିତ All India Institute of Medical Science, Safdarjung Hospital, Hindu Rao Hospital, Swami Dayanand Hospital, Shahdara ସ୍ଥିତ ସିଭିଲ ହସ୍ପିଟାଲ ଆଦି ନାମଜାଦା ହସ୍ପିଟାଲରେ ଚିକିତ୍ସକ ଏବଂ ପ୍ରଶାସକ ଭାବରେ କାର୍ଯ୍ୟ କରି ବେଶ୍ ସୁନାମ ଅର୍ଜନ କରିଛନ୍ତି। ଡକ୍ଟର ଦାସ ଜିଏଲ୍ଏମ୍ ହସ୍ପିଟାଲର ମେଡିକାଲ ସୁପରିଟେଣ୍ଡେଣ୍ଟ ପଦବୀରେ ଆସୀନ ଥିବା ସମୟରେ ସେଠାରେ ବହୁ ଉନ୍ନୟନମୂଳକ ପ୍ରକଳ୍ପ କାର୍ଯ୍ୟକାରୀ କରିଛନ୍ତି। କୋଭିଡ ମହାମାରୀ କାଳରେ ଡକ୍ଟର ଦାସଙ୍କ ଉଲ୍ଲେଖନୀୟ ସେବା ଏବଂ ସ୍ୱାସ୍ଥ୍ୟଗତ ସୁପରିଚାଳନା ଯୋଗୁଁ ବହୁ ଦୁର୍ଲଭ ଜୀବନ ରକ୍ଷା କରାଯାଇ ପାରିଥିବାରୁ ଦିଲ୍ଲୀ ସରକାରଙ୍କ ତରଫରୁ ତାଙ୍କୁ ପୁରସ୍କୃତ କରାଯାଇଛି। ଡକ୍ଟର ଦାସ ଦଶରଥପୁରର କଣ୍ଟାବଣିଆ ହାଇସ୍କୁଲଠାରେ ସ୍କୁଲ, ରେଭେନ୍ସା ମହାବିଦ୍ୟାଳୟ କଲେଜ ଏବଂ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡିକାଲ କଲେଜରେ ଡାକ୍ତରୀ ଶିକ୍ଷା ପ୍ରାପ୍ତ କରିଛନ୍ତି। ଡକ୍ଟର ଦାସ ଯାଜପୁର ଜିଲ୍ଲାର ଦଶରଥପୁରର ନିବାସୀ ସୁନାମଧନ୍ୟ ଶିକ୍ଷକ ସ୍ୱର୍ଗତ ବ୍ରଜସୁନ୍ଦର ଦାସ ଏବଂ ହେମଲତା ଦାସଙ୍କର ସୁଯୋଗ୍ୟ ସନ୍ତାନ ଓ ଭଦ୍ରକ ନିବାସୀ ଶିକ୍ଷାବିତ୍ ସ୍ୱର୍ଗତ ଜୟକୃଷ୍ଣ ମହାନ୍ତି ଏବଂ ଉର୍ମିଳା ମହାନ୍ତିଙ୍କର ଜ୍ୟେଷ୍ଠ ଜାମାତା ଅଟନ୍ତି।